ତୁଣ୍ଡେ ବୋଲଇ ହରି ହରି, ମୋ ଜଗନ୍ନାଥ ଦଇ ତାରି। କେବଳ ପୁରାଣ ନୁହଁ, ଆପଣମାନେ ଦେଖିବେ ଯେ ବିପୁଳ ଭାବରେ ଆମର ପ୍ରତ୍ନତାତ୍ତ୍ୱିକ ଅଭିଲେଖ ଏବଂ ଐତିହାସିକ ମାନଙ୍କ ମଧ୍ୟରେ ଏସବୁ ବୈଜ୍ଞାନିକ ସଂକଳନ ଏବଂ ସମ୍ପାଦନର ବିଶ୍ଳେଷଣର ଆହୁରି ଆବଶ୍ୟକତା ରହିଛି। ବହୁ ଜାଗାରେ ଭଗବାନଙ୍କର ଏହି ନାମ ଏବଂ ଗାଥାକୁ ଆଲୋଚନା କରାଯାଇଛି। ପ୍ରଥମେ ଆମେ ଟିକେ ବେଦରୁ ଆଲୋଚନା କରିବା। ଆପଣମାନେ ଭଗବାନଙ୍କର ନାମ ହଉଛନ୍ତି ଦାରୁ ବ୍ରହ୍ମ। ଦାରୁ ବୋଲେ କ୍ଷୟ, ବ୍ରହ୍ମ ବୋଲେ ଅକ୍ଷୟ। ଯେ କ୍ଷୟ ଏବଂ ଅକ୍ଷୟର ସମଷ୍ଟି ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ। ତାଙ୍କ ସମ୍ପର୍କରେ ବେଦ, ଋଗ୍ବେଦ ଏବଂ ଅଥର୍ବ ବେଦରେ ଆପଣମାନଙ୍କର ବର୍ଣ୍ଣନା ରହିଛି। ଜଗନ୍ନାଥଙ୍କର ପୂର୍ବ ରୂପ ଯଦି ଆମେ ଆଲୋଚନା କରିବା, ଯଦି ଦାରୁ ବ୍ରହ୍ମ ହୁଏ, ବେଦ କହିଲେ ଅଦୋଦ ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷಂ ତଥା ରଭସ୍ୟ ଦୁହାର୍ଣ୍ଣୋ ତେନ ଗଚ୍ଛ ପରସ୍ତମମ୍। ବେଦର ଭାଷ୍ୟକାର ମାନଙ୍କର ଆପଣମାନେ ଯଦି ସାୟନାଚାର୍ଯ୍ୟଙ୍କ କଥା ଆଲୋଚନା କରିବେ, ଏ ବର୍ଣ୍ଣନାରୁ ଜଣା ପଡୁଛି ଯେ ଭଗବାନ ହେଉଛନ୍ତି ଦାରୁ ବ୍ରହ୍ମ ଏବଂ ସେ ପୁରୁଷୋତ୍ତମ, ଯେ ବର୍ତ୍ତମାନ ସମୁଦ୍ର କୂଳରେ ସେ ଆସିକରି ଭାସମାନ ହଉଥିଲେ ଏବଂ ସେ ଅପୌରୁଷେୟ। ଏଇ ଦାରୁ ଦେବତାଙ୍କୁ ଉପାସନା କରିବା ଲୋକ ପରସ୍ପର ଅର୍ଥାତ ବୈକୁଣ୍ଠ ଲୋକକୁ ଗମନ କରନ୍ତି ବୋଲିକରି ଆମର ପୁରାଣ ଶାସ୍ତ୍ର ମାନଙ୍କର ବିଚାର କରାଯାଏ। ସେ ସାଗର ଭିତରେ ଯୋଉ ଭାସି ଭାସିକି ଆସିଥିଲେ ଯୋଉ ଦାରୁ ବ୍ରହ୍ମ, ସେ ସମ୍ପର୍କରେ ଆପଣମାନେ ଦେଖିବେ ସ୍କନ୍ଧ ପୁରାଣର ଉତ୍କଳ ଖଣ୍ଡର ଆମେ ଦେଖିବେ, ଅହୋତ ବାୟଂ ଖଳୁ ଭାଗ୍ୟ ରାଶି ଜେନା ବିରାଜିତ ଭୁବ ଦାରୁ ମୂର୍ତ୍ତି ଯସ୍ୟା କୃପାସ୍ତିଂ କୃତିରାହ ମୁକ୍ତି ପ୍ରଦାନ ମାତୃଜ୍ଞ ବିମୋହିତ ନାମಂ ସଏଷ ପ୍ଲବତେ ଦାରୁ ସିନ୍ଧୁ ପାରେ ପୌରୁଷ ତମୁପାସ୍ୟ ଦୂରାରାଧ୍ୟ ମୁକ୍ତି ପାତି ସଦୁର୍ଲଭମ୍। ସେ ଭଗବାନ ସ୍କନ୍ଦ ପୁରାଣର ଏଇ ଉତ୍କଳ ଖଣ୍ଡରେ ଆପଣମାନେ ଦେଖିବେ ଭଗବାନଙ୍କର ସମ୍ପର୍କ ଲେଖାଇଛି ଦାରୁ ମୂର୍ତ୍ତି 1500 ବର୍ଷ ପୂର୍ବରୁ ଏ ଦାରୁ ମୂର୍ତ୍ତି ଅଛନ୍ତି। କେବଳ ସେତିକି ନୁହଁ, ଆପଣମାନେ ଉପନିଷଦକୁ ଯଦି ଆଲୋଚନା କରିବେ, ଉପନିଷଦରେ ଆପଣଙ୍କର ଯେତେ ଉପନିଷଦ ଅଛି, ଆପଣଙ୍କର ଶ୍ଵେତାଶ୍ୱତ ଉପନିଷଦ ବା କୈବଲ୍ୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ଏଥିରେ ସେ ଦାରୁ ମୂର୍ତ୍ତିଙ୍କର ପୁରୁଷଙ୍କର ସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ସେଥିରେ ଲେଖା ହେଇଛି, ଅପାଣି ପାଦୋ ଯବନଗ୍ରହୀତା ପଶ୍ଚତ ଚକ୍ଷୁ ଶୃଣୋତି କର୍ଣ୍ଣ ତବେତି ବେଦ୍ୟಂ ନ ତତଃ ସର୍ବେରା ତମାହୁରଗ୍ରಂ ପୁରୁଷಂ ମହାନ୍ତମ୍। ତମାହୁରଗ୍ରಂ ପୁରୁଷଂ ମହାନ୍ତಂ, ସେ ଅପୁରୁଷ, ସେ ପୁରୁଷୋତ୍ତମ, ଯାହାଙ୍କୁ ଉପନିଷଦ ମଧ୍ୟ କହେ ଯେ ଶ୍ଵେତାଶ୍ୱତ ଉପନିଷଦର ଅନୁଯାୟୀ ପୁରୁଷ ହେଉଛନ୍ତି ହସ୍ତପଦ ଶୂନ୍ୟ, ଅଥଚ ଯାହାଙ୍କର ହସ୍ତ ନାହିଁ ପାଦ ନାହିଁ କିନ୍ତୁ ସେ ସବୁ କରୁଛନ୍ତି। ଆପଣଙ୍କ ରାମଚରିତ ମାନସ ପ୍ରମାଣ କରନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରଇ କରମ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁ ବାଣୀ କଥା ବଡ଼ ଯୋଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିନୁ ପଦ ଚଲଇ ଶୁନଇ ବିନୁ କାନା, ଯିଏ ହାତ ନାହିଁ ପୁଣି ପାଦ ନାହିଁ ମଧ୍ୟ ଚାଲୁଛନ୍ତି, ପହଣ୍ଡି କରୁଛନ୍ତି ଏବଂ ହାତ ନାହିଁ ସବୁ କର୍ମ କରୁଛନ୍ତି। ବିନୁ ପଦ ଚଲଇ ଶୁନଇ ବିନୁ କାନା, କାନ ନାହିଁ ପୁଣି ଶୁଣୁଛନ୍ତି। କାହିଁକି କବି ସୂର୍ଯ୍ୟ ବଳଦେବ ରଥ ତାଙ୍କୁ ସେଥିପାଇଁ କି ସର୍ପ ଜଣାଣରେ କହିଲେ, ତମେ ହେଉଛନ୍ତି ପ୍ରଭୁ, ଆପଣ ହଉଛନ୍ତି ସାପ। କାରଣ ସାପ କର୍ଣ୍ଣରେ ଶୁଣେ, ଚକ୍ଷୁରେ ଶୁଣେ, କର୍ଣ୍ଣରେ ଶୁଣେନି, ଚକ୍ଷୁରେ ଶୁଣେ। ଆପଣଙ୍କର ଚକ୍ଷୁଶ୍ରବା। ତେଣୁ କବିମାନେ ବିଭିନ୍ନ ପ୍ରକାର ଯୋଉ ଭଗବାନଙ୍କୁ କହିଛନ୍ତି, ସେ ହସ୍ତପଦ ଶୂନ୍ୟ ହେଲେ ମଧ୍ୟ ସେ ହେଉଛନ୍ତି ସର୍ବାଧିକାରୀ। ତାଙ୍କର ଚକ୍ଷୁ ନଥିଲେ ମଧ୍ୟ ସେ ସକଳ ଦର୍ଶନ କରିପାରନ୍ତି, ତାଙ୍କର ପଲକ ପଡେନି।
କର୍ଣ୍ଣ ନଥିଲେ ମଧ୍ୟ ସେ ସମସ୍ତ କଥାକୁ ଶୁଣିପାରନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ। ଏହା ବ୍ୟତୀତ ଆପଣଙ୍କର ଦେଖିବେ ଯେ ଗୋଟେ ନାରାୟଣୀୟ କୃପତାପି ଉପନିଷଦ ଅଛି ବା ମଠା ଉପନିଷଦ ଏବଂ ରାଧା ଉପନିଷଦରେ, ଯୋଗଦରେ ତତ୍ତ୍ୱ ଉପନିଷଦରେ ମାନଙ୍କର ଜଗନ୍ନାଥ ଶବ୍ଦର ବହୁଳ ଭାବରେ ବ୍ୟବହାର କରାଯାଇଛି। କେବଳ ସେତିକି ନୁହଁ, ପୁରୁଷୋତ୍ତମ ଶବ୍ଦକୁ ନେଇକରି ଶ୍ରୀମଦ ଭଗବତ ଗୀତାର ପୁରୁଷୋତ୍ତମ ଯୋଗ ଅର୍ଥାତ ପଞ୍ଚମ ଅଧ୍ୟାୟରେ ଆପଣମାନେ ଲେଖିବେ, ଭଗବାନ ବ୍ୟାସଜୀ ଲେଖିଛନ୍ତି, ଯସ୍ମାତ୍ କ୍ଷରମତୀତୋହ ମତ୍ସ୍ୟରାଦପି ଚୋତ୍ତମ ଅତୋସ୍ମିନ୍ ଲୋକବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଅର୍ଥାତ୍ ମୁଁ କ୍ଷର, ମୁଁ ବିନାଶଶୀଳ ଶରୀର, ପୁଣି ଅବିନାଶୀ ଚୈତନ୍ୟ, ସବୁଠୁ ଅତି ଉତ୍କୃଷ୍ଟ। ତେଣୁ ଲୋକ ସମୂହରେ ବେଦରେ ପୁରୁଷୋତ୍ତମ ନାମରେ ମୁଁ ଖ୍ୟାତ। ତେଣୁ ଆପଣ ଦେଖିବେ ଯେ ସପ୍ତମ ଶତାବ୍ଦୀ ବେଳକୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଐତିହାସିକ ଅଭିଲେଖ ବା ଉପାଦାନ ଯାହା ଅଛି, ଶ୍ରୀ ଜଗନ୍ନାଥ ନୀଳାଚଳ ନୀଳଗିରି ଏଭଳି ଭାବରେ ବର୍ଣ୍ଣନା କରାହେଇଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର। କେବଳ ସେତିକି ନୁହଁ, ଆପଣ ଯଦି କପିଳ ସଂହିତାକୁ ଆମେ ଆଲୋଚନା କରିବା, କପିଳ ସଂହିତାରେ ଲେଖିଛନ୍ତି ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷା ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ବେଦ, ଉପନିଷଦ, ସଂହିତା ଏ ସମସ୍ତ ଗ୍ରନ୍ଥ ମାନଙ୍କରେ କେବଳ ସେତିକି ନୁହଁ, ଆମେ ଯଦି ତନ୍ତ୍ରଜାମଳ ଗ୍ରନ୍ଥକୁ ଅନୁଧ୍ୟାନ କରିବା, ଯାହା ତାଙ୍କର 1700 ଖଣ୍ଡ ପୁରୁଷୋତ୍ତମ କ୍ଷେତ୍ରରେ ସମ୍ପନ୍ନ କରାହେଇଛି। ଭାରତ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତ ନାମ ଭୟପ୍ରଦ। ଦାରୁ ରୂପୀ ଜଗନ୍ନାଥ, ଏଇ ଦାରୁ ବ୍ରହ୍ମଙ୍କ ସମ୍ପର୍କରେ ଆପଣମାନେ ତନ୍ତ୍ରଜାମଳ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ପାଇବେ। ତେଣୁ କେବଳ ସେତିକି ନୁହଁ, ଆପଣଙ୍କର ଯଦି ନାରଦୀୟ ପୁରାଣକୁ ଆମେ ଯିବା, ସେ ନାରଦୀୟ ପୁରାଣରେ ଆପଣମାନେ ଲକ୍ଷ୍ୟ କରିବେ, ସେଥିରେ ଲେଖା ହେଇଛନ୍ତି ବା ସେଥିରେ ଉଦ୍ଧାର କରାହେଇଛନ୍ତି 10 ଯୋଜନ ବିସ୍ତୀର୍ଣ୍ଣଂ କ୍ଷେତ୍ରଶ୍ରୀ, ଆଉ 10 ଯୋଜନ ବିସ୍ତୀର୍ଣ୍ଣଂ କ୍ଷେତ୍ର ପରମ ଦୁର୍ଲଭଂ ନକ୍ଷତ୍ରାଣଂ ଯଥା ସୋମ ସରସା ସାଗରେ ଯଥା। ସରସା ସାଗରେ ଯଥା, ସରସା ବୋଲେ ଏଠି ସାଗର, ଆମର ବଙ୍ଗୋପସାଗରକୁ କୁହାଯାଇଛି। ସରସା ବୋଲେ ଏଠି ଆପଣମାନଙ୍କର ପୁଷ୍କରିଣୀ। କେବଳ ସେତିକି ନୁହଁ, ଆପଣମାନେ ଯଦି ଗୀତା, ଭାଗବତ, ରାମାୟଣ, ବାଲ୍ମୀକି ରାମାୟଣକୁ ଯଦି ଆମେ ଅଧ୍ୟୟନ କରିବା, ଭଗବାନ ଜଗନ୍ନାଥଙ୍କୁ ଇକ୍ଷ୍ୱାକୁ ବଂଶର ଦେବତା ରୂପେ ପ୍ରତିପାଦନ କରାଯାଇଛି। ରାବଣର ମୃତ୍ୟୁ ପରେ ବିଭୀଷଣ ବିଭିନ୍ନ ସତ୍କାର୍ଯ୍ୟ କରିବା ଲାଗି ଶ୍ରୀରାମଚନ୍ଦ୍ର କହିଛନ୍ତି, ସେତେବେଳେ ବାଲ୍ମୀକି ଲେଖିଛନ୍ତି ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତଂ। ଆରାଧୟ ଜଗନ୍ନାଥ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ତମେ ଆରାଧନା କର। କଣ ନା ଇକ୍ଷ୍ୱାକୁ କୁଳ ଦୈବତ, ଇକ୍ଷ୍ୱାକୁ କୁଳର ଯିଏ ଦେବତା, ଯିଏ ଭଗବାନ, ସେ ହେଉଛନ୍ତି କିଏ ସେ ନା ଜଗନ୍ନାଥ। ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ତେଣୁ ବାଲ୍ମୀକିଙ୍କ ବର୍ଣ୍ଣିତ ଜଗନ୍ନାଥ ମଧ୍ୟ ଶ୍ରୀକ୍ଷେତ୍ର ଜଗନ୍ନାଥ ବୋଲି ଅନେକ ଗବେଷକ ମତ ଦିଅନ୍ତି। ଖାଲି ସେତିକି ନୁହଁ, ଆମର ବର୍ତ୍ତମାନ ସୁଦ୍ଧା ବି ଆପଣ ମାନେ ଦେଖିବେ ଯେ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ପୂଜା ବିଧାନ ମାନଙ୍କ ଭିତରେ ଗୋଟେ ବିଭୀଷଣ ବନ୍ଦାପନା ବୋଲିକି ବର୍ତ୍ତମାନ ରହିଛନ୍ତି। ଏ ବିଧାନ ଆମେ କରିନାହାନ୍ତି, ଏ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହେଇ ଆସିଛି। ଏତେ ବ୍ୟତୀତ ଆପଣମାନେ ଯଦି ଦେଖିବେ, ଜଗନ୍ନାଥ ମନ୍ଦିର ବିମାନର ଦକ୍ଷିଣ ଦିଗରେ ଉପରି ଭାଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦୃଷ୍ଟି ହେଉଛି ଦକ୍ଷିଣାଭିମୁଖୀ। କାରଣ ଆମେ ସମସ୍ତେ ଜାଣିଛେ ଯେ ଲଙ୍କାର ଅବସ୍ଥାନ ହେଉଛି ଦକ୍ଷିଣ ଦିଗରେ, ଭଗବାନଙ୍କର ମୁଖ ସେଇପଟକୁ ବିଭୀଷଣ ଆସୁଛି ଏବଂ ଆମର କଥିତ ଅଛି ଯେ ଲଙ୍କାରୁ ପ୍ରତିଦିନ ବିଭୀଷଣ ଆସନ୍ତି ଶ୍ରୀମନ୍ଦିରକୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତି। ତେଣୁ ବାଲ୍ମୀକି ମଧ୍ୟ ଛାଡି ନାହାନ୍ତି, ତାଙ୍କ ରାମାୟଣରେ ଜଗନ୍ନାଥଙ୍କୁ ଲେଖିଛନ୍ତି ଜୟ ରାମ ସୋଇ ଜଗଦୀଶା ବୋଲିକିରି, ଜୟ ରାମ ସୋଇ ଜଗଦୀଶା ବୋଲିକିରି ତୁଳସୀ ଦାସ ମଧ୍ୟ ତାଙ୍କ ରାମଚରିତ ମାନସରେ କହିଛନ୍ତି। କେବଳ ସେତିକି ନୁହଁ, ଆମର ସଂସ୍କୃତ ମହାଭାରତର ବନ ପର୍ବରେ ତୀର୍ଥଯାତ୍ରା ପ୍ରସଙ୍ଗରେ ଯେତେବେଳେ ପୁରୁଷୋତ୍ତମ ଶବ୍ଦ କଥା ଆଲୋଚନା କରାଯାଇଛି, ଶ୍ରୀ ପୁରୁଷୋତ୍ତମ ବା ଶ୍ରୀ ଜଗନ୍ନାଥଙ୍କର ପୂଜା କରିଥିଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରର ଯଜ୍ଞବେଦୀ ବା ଏ ଆଜି ରତ୍ନ ବେଦୀ ସହିତ ଆପଣମାନେ ଦେଖିବେ ଇନ୍ଦ୍ର ଆମର ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଅନେକ ଅନେକ ପ୍ରମାଣ ମହାଭାରତରେ ସାରଳା ଦାସ ଦେଇଛନ୍ତି। ତୃତୀୟ ଶତାବ୍ଦୀର ଶେଷ ପାଦରେ ଆପଣମାନେ ଲକ୍ଷ୍ୟ କରିବେ ମହାପୁରୁଷ ମତ୍ସ୍ୟ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ବର୍ଣ୍ଣନା କରାହେଇଛି। ଗୋକର୍ଣ୍ଣେ ଗଜକର୍ଣ୍ଣେ ଚ ବିମଳା ପୁରୁଷୋତ୍ତମେ, ଏ ମତ୍ସ୍ୟ ପୁରାଣ ଉକ୍ତି। ଗୋକର୍ଣ୍ଣେ ଗଜକର୍ଣ୍ଣେ ଚ ବିମଳା ପୁରୁଷୋତ୍ତମେ, ଯୋଉଠି ବିମଳା ମା ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ସେଇ କ୍ଷେତ୍ର ସମ୍ପର୍କରେ ମତ୍ସ୍ୟ ପୁରାଣ ମଧ୍ୟ କହନ୍ତି, ବିଷ୍ଣୁ ପୁରାଣ ମଧ୍ୟ କହନ୍ତି। ଚତୁର୍ଥ ଶତାବ୍ଦୀରେ ରଚିତ ଯୋଉ ବିଷ୍ଣୁ ପୁରାଣ, ସେଥିରେ ସ୍ୱୟଂଭୂତ ମୁନି ବଂଶଜ ବୋଲିକିରି, ସ୍ୱୟଂଭୁବ ମୁନିଙ୍କର ବଂଶଜ ବୋଲିକିରି ଜଗନ୍ନାଥଙ୍କୁ ବିଚାର କରାହେଇଛି। ତେଣୁ ସେଠି ଗୋଟେ ଉକ୍ତି ଅଛି, ଆପଣମାନେ ଦେଖିବେ, ସାଧୁ ସାଧୁ ଜଗନ୍ନାଥ ଲୀଳୟେତ ସମୁଦ୍ୟତେ, ସାଧୁ ସାଧୁ ଜଗନ୍ନାଥ ବୋଲିକିରି ଉଚ୍ଚାରଣ କରାଯାଇଛି ବିଷ୍ଣୁ ପୁରାଣରେ। ପଦ୍ମ ପୁରାଣ ମଧ୍ୟ ଆପଣ ଦେଖିବେ, ପଞ୍ଚମ ଶତାବ୍ଦୀରେ ପଦ୍ମ ପୁରାଣ ରଚନା କରାଯାଇଥିଲେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ଵାରା ଯୋଉ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା କରିବାର ପ୍ରସଙ୍ଗ ଏଥିରେ ନଥିଲେ ମଧ୍ୟ ଏଥିରେ ବର୍ଣ୍ଣିତ ହେଇଛି ଯେ ଗଙ୍ଗାସାଗର ବା ଗଙ୍ଗାସାଗର ସଙ୍ଗମ ଠାରୁ ଆପଣଙ୍କର ଗଣ୍ଡୁକୀ ନଦୀ ଅତିକ୍ରମ କଲେ ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଏଇଟା ପୁରୁଷୋତ୍ତମ କ୍ଷେତ୍ର ବୋଲି ଦୃଷ୍ଟିଗୋଚର ହୁଏ। ତେଣୁ ଭଗବାନ ରାମଚନ୍ଦ୍ର ଯେତେବେଳେ ଯଜ୍ଞ ରକ୍ଷା ନିମନ୍ତେ ଶତ୍ରୁଘ୍ନକୁ ପଠେଇଥିଲେ, ସେତେବେଳେ ଏଇ ନୀଳଗିରିରେ ଶତ୍ରୁଘ୍ନ କିଛି ସମୟ ଅଶ୍ୱ ସହିତ ଅବସ୍ଥାନ କରିଥିଲେ। ତେଣୁ ନୀଳଗିରିରେ ଶୋଭା ପାଉଥିବା ଶ୍ରୀମନ୍ଦିର ମଣି ମୁକ୍ତା ସ୍ୱର୍ଣ୍ଣ ରୂପେ ଏଥିରେ ଖଚିତ ହେଇଥିଲା। ଏଥିରେ ଚତୁର୍ଭୁଜ ଶ୍ରୀ ପୁରୁଷୋତ୍ତମ ବିରାଜମାନ କରିଥିଲେ ବୋଲି ପଦ୍ମ ପୁରାଣର ପୁରୁଷୋତ୍ତମ ଖଣ୍ଡରେ ଆପଣମାନେ ଶୁଣିବେ। ଶ୍ରୀରାମଚନ୍ଦ୍ର ମଧ୍ୟରେ ମହାଲକ୍ଷ୍ମୀ ଓ ସୀତାଙ୍କ ମଧ୍ୟରେ ମଧ୍ୟ ଭିନ୍ନତା ବୋଲି କଳ୍ପନା କରାଯାଇଛି। ଯଶୌ ନୀଳାଦ୍ରି ନିବାସୀ ସଚସ୍ତ ରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସତଳ ପଣକା ସର୍ବକାରଣ କାରଣ। ଯଶୌ ନୀଳାଦ୍ରି ନିବାସୀ, ଯୋଉଠି ଭଗବାନ ନୀଳାଦ୍ରି ନିବାସୀ ବାସ କରନ୍ତି, ସଚ ରାମ ପୁରୁଷୋତ୍ତମ, ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ପୁରୁଷୋତ୍ତମ। ଏବଂ ମହାଲକ୍ଷ୍ମୀ ଯଦି ଭଗବାନ ଶ୍ରୀ ପୁରୁଷୋତ୍ତମ ଯଦି ରାମ ହେଲେ, ତାହେଲେ ମହାଲକ୍ଷ୍ମୀ କିଏ ସେ? ସୀତା ସାକ୍ଷାତ ମହାଲକ୍ଷ୍ମୀ। ମା ସୀତା ଦେବୀ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। କଣ? ସର୍ବକାରଣ କାରଣ, ସର୍ବକାରଣର କାରଣ ହେଉଛନ୍ତି ମହାଲକ୍ଷ୍ମୀ। କେବଳ ସେତିକି ନୁହଁ, ଆପଣମାନଙ୍କର ବ୍ରହ୍ମ ପୁରାଣରେ ଦେଖିବେ, ନବ ଶତାବ୍ଦୀରେ ଯେହେତୁ ବ୍ରହ୍ମ ପୁରାଣ ରଚନା କରାହେଇଛି, ଅବନ୍ତୀ ଦେଶର ପରମ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବିଷ୍ଣୁଙ୍କର ଆରାଧନା ଲାଗି ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କଲେ, ସେଠାରେ ପୂଜା ପାଉଥିବା ଆପଣଙ୍କର ଇନ୍ଦ୍ର ନୀଳମଣି ବିଗ୍ରହ ବା ଏଇ ଯୋଉ ନୀଳ ପଥର ବା ନୀଳ ମୁକ୍ତା, ଏକୁ ଦର୍ଶନ କରିକରି ମୁକ୍ତି ଦର୍ଶନ ଲାଭ କରି ଭକ୍ତମାନଙ୍କର ମୁକ୍ତି ଲାଭ ହେବା ଫଳରେ ଯମରାଜଙ୍କର ଭଗବାନଙ୍କର ନିକଟରେ ଅଭିଯୋଗ ଯେ ଭଗବାନ ଏଇ ମୂର୍ତ୍ତିକୁ ତ ବାଲୁକା ରାଶି ମଧ୍ୟରେ ଲୁଚାଇ ଇନ୍ଦ୍ରଦ୍ୟୁମ୍ନ ଏମିତି ରଖିଲେ, ଆପଣ ଅଶ୍ୱମେଧ ଯଜ୍ଞ କରନ୍ତୁ, ଆୟୋଜନ କରନ୍ତୁ। ଅଶ୍ୱଖୁରାରୁ ଇନ୍ଦ୍ରଦ୍ୟୁମ୍ନ ସରୋବର ସୃଷ୍ଟି ହୋଇଛି ବୋଲି ଆମେମାନେ ସମସ୍ତେ ଜାଣିଛନ୍ତି। ତେଣୁ ବ୍ରହ୍ମ ପୁରାଣରେ ମଧ୍ୟ ଏଇ ପୁରୁଷୋତ୍ତମ କ୍ଷେତ୍ରର, ଶ୍ରୀ ଜଗନ୍ନାଥ କ୍ଷେତ୍ରର ଏବଂ ସମୁଦ୍ରର ଏବଂ ଭଗବାନଙ୍କର ଦାରୁ ବିଗ୍ରହ ଆସିକି ଲାଗିବାର, ମହାଦ୍ରୁମ ଭାସିବାର ଏବଂ ପରମ ବିଶ୍ୱକର୍ମା ନିଜେ ଶିଳ୍ପୀ ବେଶରେ ଆସିକରି ଏଠି ଆବିର୍ଭାବ ହୋଇକରି ସେଇ ଦାରୁରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆମେ ସେ ଗଠନ କରିବାର ବା ତାକୁ ନିଜେ ନିଜକୁ ତିଆରି କରିବାର ଅଭିବ୍ୟକ୍ତି ମଧ୍ୟ ବ୍ରହ୍ମ ପୁରାଣରେ ରହିଛି। ଆମେ ଦେଖିବା ଯେ ବ୍ରହ୍ମ ପୁରାଣରେ ଇନ୍ଦ୍ର ନୀଳମଣି ବିଗ୍ରହ ଯୋଉ କଥା କୁହାଯାଉଛି, ନୀଳମଣି ବିଗ୍ରହ ବୋଲି, ସେଥିପାଇଁ ଭଗବାନଙ୍କୁ ମାଧବ ରୂପରେ ପୂଜା କରାଯାଏ, ନୀଳ ମାଧବ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ଯେ ଶ୍ରୀଜଗନ୍ନାଥ ଶ୍ରୀକୃଷ୍ଣ ବୋଲି ବ୍ରହ୍ମ ପୁରାଣରେ ମଧ୍ୟ ଉଲ୍ଲେଖ ହେଇଛି। କେବଳ ସେତିକି ନୁହଁ, ଆପଣଙ୍କର ବ୍ରହ୍ମାଣ୍ଡ ପୁରାଣ କହେ ନବ ଶତାବ୍ଦୀରେ ଯେ ଆମର ସାତଗୋଟି ମୁଖ୍ୟଦାୟକ ତୀର୍ଥସ୍ଥଳୀ ମଧ୍ୟରେ ପୁରୀ ଅନ୍ୟତମ ବୋଲି ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ହେଇଛି, ଯଥା ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଚୈବ ସପ୍ତୈତୈ ମୁଖ୍ୟଦାୟିକା। ବ୍ରହ୍ମାଣ୍ଡ ପୁରାଣର ଏଇ ଯୋଉ ଉକ୍ତି, ଏ କ୍ଷେତ୍ରରେ ଭଗବାନଙ୍କର ଏଇ କ୍ଷେତ୍ରରେ ଯଦି ମୁଖ୍ୟଦା ଯିଏ ଦେହ ତ୍ୟାଗ କଲେ ସେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି ଶ୍ରୀ ଜଗନ୍ନାଥ ନୀଳ ରୂପଧାରୀ ଦାରୁ ବ୍ରହ୍ମ ରୂପେ ବିରାଜମାନ ହେଇଛନ୍ତି। କେବଳ ସେତିକି ନୁହଁ, ଆପଣମାନେ ଦେଖିବେ ଗରୁଡ଼ ପୁରାଣ, ଅଗ୍ନି ପୁରାଣରେ ମଧ୍ୟ ନବମ ଶତାବ୍ଦୀରେ ଯୋଉ ଗରୁଡ଼ ପୁରାଣ ହେଇଥିଲେ, ସେଇ ଜଗନ୍ନାଥଙ୍କୁ ଗୋବିନ୍ଦ କେଶବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ବୋଲିକିରି ଯୋଉ ଉଚ୍ଚାରଣ କରାଯାଏ ନବମ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ଗୋବିନ୍ଦ କେଶବ ଦାମୋଦର ନାରାୟଣ ହରି ବାସୁଦେବ ପ୍ରଭୃତି ନାମରେ ଗରୁଡ଼ ପୁରାଣରେ ଭଗବାନଙ୍କୁ ଅଭିଭୂତ କରାହେଇଛି। ଅଗ୍ନି ପୁରାଣରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, କୃଷ୍ଣ, ବିଷ୍ଣୁ, ନୃସିଂହ, ବାମନ, ଦାମୋଦର, ତ୍ରିବିକ୍ରମ ଓ ସୁଦର୍ଶନ ଭାବରେ ଭଗବାନଙ୍କୁ ଅଭିହିତ କରାହେଇଛି। କେବଳ ସେତିକି ନୁହଁ, ନାରଦ ପୁରାଣକୁ ଆମେ ଯଦି ଦେଖିବା, ଶ୍ରୀକ୍ଷେତ୍ର ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପ୍ରସଙ୍ଗରେ ନାରଦ ପୁରାଣରେ ମୁଁ ଆପଣମାନଙ୍କୁ କହୁଥିଲି, ଦଶ ଯୋଜନ ବିସ୍ତୀର୍ଣ୍ଣମ କ୍ଷେତ୍ରମ ପରମ ଦୁର୍ଲଭ ନକ୍ଷତ୍ରାଣଂ ଯଥା ସୋମ ସରସଂ ସାଗରୋ ଯଥା ତଥା ତଥା ତୀର୍ଥାନି ବରିଷ୍ଠ ପୁରୁଷୋତ୍ତମାଃ। ତେଣୁ ଲିଙ୍ଗ ପୁରାଣରେ ମଧ୍ୟ ଜଗନ୍ନାଥଙ୍କୁ ନାରାୟଣ ବୋଲି କୁହାଯାଇଛି। କାଳିକା ପୁରାଣରେ ଆପଣମାନେ ଦେଖିବେ, ଆମର କାଳିକା ପୁରାଣ ଯୋଉ ଲେଖା ହେଇଛି ସେଥିରେ ଭଗବାନଙ୍କୁ ତାନ୍ତ୍ରିକ ବା ସେ ଦେବତା, ସେ ଦେବୀ ମଧ୍ୟ। କାହିଁକି ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଉଗ୍ରତାର ଷୋଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ଶ୍ରୀକ୍ଷେତ୍ରେ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ କାଳିକା ପୁରାଣରେ ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଭଗବାନ ନିଜେ ସେ ଦେବୀ, କାରଣ ଯିଏ ତାଙ୍କୁ ଯୋଉ ପ୍ରକାର ବିଚାର କରିଛି ଭଗବାନ ସେଇ ପ୍ରକାର ରୂପ ନେଇଛନ୍ତି। ମଦ ଭଗତାନ ବିନୋଦରଥଂ କରୋମି ବିବିଧ କ୍ରିୟା। ସେ ନିଜେ ଆପଣମାନେ ଜାଣନ୍ତି, ସେ ନିଜେ ହଉଛନ୍ତି ମା, ସେ ନିଜେ ନିଜକୁ ଜନ୍ମ ଦିଅନ୍ତି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂର୍ବ ଦିନ ଏବଂ ଶ୍ରୀରାମ ପୂର୍ଣ୍ଣମୀ ପୂର୍ବ ଦିନ ଭଗବାନ ଶ୍ରୀଜଗନ୍ନାଥ ଜେଉଟ ଫଳ ଖାଇଲା ପରେ ଗର୍ଭବତୀ ହୁଅନ୍ତି ଏବଂ ନିଜେ ନିଜକୁ ଜନ୍ମ ଦିଅନ୍ତି। ଇଏ ହଉଛି ତାଙ୍କର ବିଚିତ୍ରତା। ତେଣୁ କାଳିକା ପୁରାଣରେ କହିଲେ, ଓଡକ୍ଷମ ପ୍ରଥମ ପୀଠମ ଦ୍ୱିତୀୟಂ ଜାଲଶୈଳକಂ ତୃତୀୟ କୁରୁମ ପୀଠಂ ତୁ କାମରୂପ ଚତୁର୍ଥକମ୍ ଓଡ୍ରಂ ପୀଠಂ ପଶ୍ଚିମେ ତୁ ତଥୈବ ଶିବಂ କାତ୍ୟାୟନୀ ଜଗନ୍ନାଥ ମୁଦ୍ରେଶಂ ଚ ପ୍ରପୂଜୟେତ୍। ଉଡ୍ର ଦେଶରେ ବା ଓଡ଼ିଶାରେ କୋଉ ପ୍ରକାର ସେ ପୂଜା ପାଆନ୍ତି? କାତ୍ୟାୟନୀ ଜଗନ୍ନାଥମ, କାତ୍ୟାୟନୀ ଭାବରେ ପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି ବୋଲିକରି କାଳିକା ପୁରାଣ ମଧ୍ୟ ଆପଣମାନଙ୍କର ରୁଦ୍ରଯାମଳ ତନ୍ତ୍ର, ତନ୍ତ୍ରଯାମଳ, ପୁରୁଷୋତ୍ତମ କ୍ଷେତ୍ରର ସମ୍ପର୍କରେ ଆପଣମାନଙ୍କର ଯୋଉ ଉକ୍ତି ରହିଛି, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତ ନାମ ଭୟପ୍ରଦ। ଭାରତ ଦେଶରେ, ଉତ୍କଳ ପ୍ରଦେଶରେ ଭୂସ୍ୱର୍ଗ ଇଏ ହଉଛି ଭୂଜର ସ୍ୱର୍ଗ, ପୁରୁଷୋତ୍ତମ କ୍ଷେତ୍ର। ଏଠି ପ୍ରଭୁ ଦାରୁ ରୂପୀ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। କିଭଳି ଭାବରେ ନା ଭକ୍ତ ନାମ ଭୟପ୍ରଦ, ଭକ୍ତମାନଙ୍କୁ ତାଙ୍କର ଭୟକୁ ନିବାରଣ କରିବା ପାଇଁ ବା ଭୟକୁ ପରିପୃଷ୍ଟ କରିବା ପାଇଁ, ତାଙ୍କର ନିର୍ଭୟତା ପ୍ରଦାନ କରିବା ପାଇଁ, ଭଗବାନ ଦୁଃଖ ହରଣ କରିବା ପାଇଁ ଦାରୁ ରୂପରେ ଜଗନ୍ନାଥ ଏହି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ଯୋଉ ଜଗନ୍ନାଥ ସମ୍ପର୍କିତ ଆଲୋଚନା ଆମେ ସମସ୍ତେ ସବୁ ପୁରାଣରେ ଦେଖୁଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏହାର ଅଧିଷ୍ଠାତା ଜଗନ୍ନାଥ ବିଶଦ ଭାବରେ ସ୍କନ୍ଦ ପୁରାଣ ଜଗନ୍ନାଥଙ୍କ ସହିତ ପୁଣ୍ୟକ୍ଷେତ୍ର ପୁରୀ ବା ଶ୍ରୀକ୍ଷେତ୍ର ଏ ସମ୍ପର୍କରେ ଆମେ ସମସ୍ତେ ଅବଗତ। ବେଦ ବା ସେ ଯଜ୍ଞ ପୁରୁଷ ବେଦାନ୍ତର ସର୍ବବ୍ୟାପୀ ଅନନ୍ତ ପାଦ ସହସ୍ରାକ୍ଷ ସହସ୍ରବର୍ଣ୍ଣ ଅଦୂରତମ ସୁଦୂରତମ ଏବଂ କିମ୍ବଦନ୍ତୀ ଅନୁସାରେ ସେ ହେଉଛନ୍ତି ନୃସିଂହ ଏବଂ କିମ୍ବଦନ୍ତୀ ଅନୁସାରେ ହେଉଛନ୍ତି ଆଦି ନୃସିଂହଙ୍କ ଠାରୁ ସେ ଅତି ଆଦି ନୃସିଂହଙ୍କ ଠାରେ ଯେତେବେଳେ ଯଜ୍ଞ କରାଗଲା ସେଟା ଯଜ୍ଞବେଦୀ ହେଲା ଭଗବାନ ନୃସିଂହଙ୍କ ଠାରୁ ଆରମ୍ଭ। ତେଣୁ ଭଗବାନ ଜଗନ୍ନାଥଙ୍କର ବନଯାଗ ଠାରୁ ଆରମ୍ଭ କରି ଯେତେ କାର୍ଯ୍ୟ କରାଯାଏ, ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁମୂର୍ତ୍ତିଂ ନମାମ୍ୟହಂ। ଏଇ ମନ୍ତ୍ରରେ ଯଜ୍ଞାଦିର ଆହୁତି କାର୍ଯ୍ୟ ସହିତ ବନଯାଗ ଠାରୁ ଆରମ୍ଭ କରି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏ ଭଗବାନ ନୃସିଂହଙ୍କର ମନ୍ତ୍ରରେ କରାଯାଏ ଜଗନ୍ନାଥ ଧାମରେ। ଇଏ ତେଣୁ ନୃସିଂହ ପୁରାଣରେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାହେଇଛି, ସ୍କନ୍ଦ ପୁରାଣରେ କରାହେଇଛି, ବିଷ୍ଣୁ ପୁରାଣରେ କରାହେଇଛି। କେବଳ ସେତିକି ନୁହଁ, ଆପଣ ଦେଖିବେ ଯେ ଭଗବାନଙ୍କର ଏଇ ନୀଳମାଧବ ମୂର୍ତ୍ତି ସମ୍ପର୍କରେ ସ୍କନ୍ଦ ପୁରାଣରେ ବିଶଦ ଭାବରେ ଆପଣଙ୍କର ବିଶ୍ୱାବସୁ ବା ବିଦ୍ୟାପତି ବା ଲଳିତା ବା ନୀଳମାଧବ ଏବଂ ଜଗନ୍ନାଥଙ୍କର ଏଇ ଯୋଉ ନୀଳମାଧବ କଣ୍ଟିଲ ପାଖରେ ଯୋଉ ଦର୍ଶନ ଦେଇଛନ୍ତି ନାରାୟଣଙ୍କ ନିକଟରେ ଯାଇକିରି ଶବର ରାଜା ବିଶ୍ୱାବସୁଙ୍କର ଏଇ ଯୋଉ ଆଖ୍ୟାନ ବା ଏଇ ଯୋଉ କିମ୍ବଦନ୍ତୀ ବା ଯୋଉ ପୁରାଣ ବ୍ୟବସ୍ଥା, ଇଏ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ପୂର୍ଣ୍ଣ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସମସ୍ତେ ଜାଣିବାକୁ ପାଉ। ନୀଳମ ଅଗ୍ନି ପଥରରେ ଯେତେବେଳେ ନୀଳମାଧବ ତିଆରି ହେଇଥିଲା, ତେଣୁ ତାଙ୍କୁ ଭଗବାନ ନୀଳମାଧବ ବୋଲିକିରି ସେଠି ପୂଜା କରାହଉଥିଲା। ଜଗନ୍ନାଥ ଇଏ ହଉଛନ୍ତି ବେଦାନ୍ତ, ଇଏ ସମସ୍ତଙ୍କର ଆଦି ଅନ୍ତଠାର ବା ହିସାବର ବାହାରେ ବା ସମସ୍ତଙ୍କର ବିଚାରର ବାହାରେ ଯୋଉ ଜଗନ୍ନାଥ, ତାଙ୍କୁ ପୁରାଣରେ ସେ ଆଦିମୂଳ ବା ଆତ୍ମାର ସ୍ୱରୂପ, ସେ ପୁଣି ଶବଦ, ସେ ହଉଛନ୍ତି ବ୍ରହ୍ମ, ସେ ହଉଛନ୍ତି ସତ୍ୟ, ସେ ହଉଛନ୍ତି ଶିବ, ସେ ହଉଛନ୍ତି ଆନନ୍ଦ, ସେ ହଉଛନ୍ତି ଶାଶ୍ୱତ, ସେ ହଉଛନ୍ତି ଲକ୍ଷ୍ମୀପତି, ସେ ହଉଛନ୍ତି ଶ୍ରୀ ଜଗନ୍ନାଥ ବୋଲିକରି ଅନେକ ମାତ୍ରାରେ ଅନେକ ପୁରାଣ ତାଙ୍କୁ ଜଗତ ଭିତରେ ତାଙ୍କର ଖ୍ୟାତିକୁ, ତାଙ୍କର ଲୀଳାକୁ, ତାଙ୍କର ଗାଥାକୁ ବିଭିନ୍ନ ଭାଗରେ ଅଭିହିତ କରିଛନ୍ତି। କେବଳ ଏତିକି ନୁହଁ, ଯଦି ଆମେ ଜଗନ୍ନାଥ ଦାସଙ୍କ କଥା ଦେଖିବା, ଆମେ ଅତୀତରେ ଜଗନ୍ନାଥ ଦାସ ବିଭିନ୍ନ ଅଧ୍ୟାୟରେ ତାଙ୍କର ନିଜର ଭଣତିକୁ ଛାଡି ଦେଇକିରି 64 ବାର ଭଗବାନ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିଛନ୍ତି ଏବଂ ଜଗନ୍ନାଥ ଦାସ ଶ୍ରୀକୃଷ୍ଣ ବୋଲିକିରି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି। ଯଦିଓ ଜୟଦେବ ଗୋସ୍ୱାମୀ ଦଶ ଅବତାରକୁ କୃଷ୍ଣାୟ ତୁଭ୍ୟଂ ନମଃ ବୋଲି କହିଲେ, ବେଦାନୁଧରତେ ଜଗନ୍ନିବହତେ ଭୂଗଳୋ ମୁଦ ବିଭ୍ରତେ ଦୈତାନ ଧାରୟତେ ବଳିଂ ଚଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ ଫଲସ୍ତಂ ଜାୟତେ ହରଂ କଳୟତେ କାରୁଣ୍ୟଂ ମାତନୁମତେ ମ୍ଲେଚ୍ଛାନ ମୃଷୟତେ ଦଶା କୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଆମର ଲୋକ କଥାର ବା ପୁରାଣ ମାନଙ୍କ ଶାସ୍ତ୍ର ମାନଙ୍କରେ କହନ୍ତି, ଜଗନ୍ନାଥ ଯେ ଷୋଳ କଳା ଗୋବିନ୍ଦ ତହୁଁ କଳାଏ ନନ୍ଦ ବଳା ଗୋବିନ୍ଦ। ଜଗନ୍ନାଥ ଷୋଳ କଳା ବୋଲି ବିଚାର କରାଯାଏ, କାରଣ ସେ ହେଉଛନ୍ତି ଅବତାରୀ ପୁରୁଷ। ସିଏ କେହି କେହି ବିଚାର କରନ୍ତି ସେ ବୌଦ୍ଧ ରୂପରେ ଅଛନ୍ତି, ସେ ଆହୁରି ତା ପୂର୍ବରୁ ସେ ସୃଷ୍ଟି ହେଇଛନ୍ତି, ସେ ନିଜ ସୃଷ୍ଟି ନୁହନ୍ତି, ସେ ହେଉଛନ୍ତି ସ୍ରଷ୍ଟା, ସେ ଅବତାରୀ, ଅବତାର ଗ୍ରହଣ କରନ୍ତି ନାହିଁ। ତାଙ୍କୁ ଆମେ ଯିଏ ଯୋଉ ପ୍ରକାର ବିଚାରରେ, ଭକ୍ତ ବିଚାରରେ ତାଙ୍କୁ ଯୋଉ ପୁରାଣରେ ଯୋଉ ପ୍ରକାର ଆମେ ତାଙ୍କୁ ଲେଖିଦେଇଛନ୍ତି। ଆପଣଙ୍କ ସାରଳା ଦାସ ମଧ୍ୟ ଭଗବାନଙ୍କର ଏଇ ତ୍ରିଗୁଣମୟୀ ଚିନ୍ତାଧାରାକୁ ସାରଳା ଦାସ ମଧ୍ୟ ଲେଖିଛନ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ କୁ ଋକ୍ ଯଜୁ ସାମ ଏବଂ ଅଥର୍ବ ବେଦର ପ୍ରତୀକ ବୋଲି ବିଚାର କରାଯାଇଛନ୍ତି ସାରଳା ଦାସ। କେବଳ ସେତିକି ନୁହଁ, ଶ୍ରୀ ଜଗନ୍ନାଥ ପୁଣି ଅତ୍ୟନ୍ତ ସ୍ଥୂଳ, ଶୂନ୍ୟ, ଅନାଦି, ନିରାକାର। ତାଙ୍କୁ ଯିଏ ଯୋଉ ପ୍ରକାର ବିଚାର କରିଛନ୍ତି, କିଏ ସେ ତାଙ୍କୁ ଆପଣମାନଙ୍କର ବେଦ ର ଯଜୁର୍ବେଦର ପୁରୁଷ ସୂକ୍ତ ମନ୍ତ୍ରରେ ତାଙ୍କୁ ଯେତେବେଳେ କୁହାହେଇଛି ସହସ୍ର ଶିରସା ପୁରୁଷ ସହସ୍ରାକ୍ଷ ସହସ୍ରପାତ ଭୂମି ସର୍ବତ୍ର କୃତ୍ୱା ତିଷ୍ଠ ଦଶଙ୍ଗୁଣମ୍ ଓಂ ପୁରୁଷୈବ ଦଗಂ ସର୍ବಂ ଯତ ଭୂତಂ ଯତ ଭାବ୍ୟଂ ଉତାମୃତତ୍ୱ ଶେଷାନୋ ଯଦର୍ଣୁନା ତିରୋହତି। ଏଭଳି ଭାବରେ ଯେତେବେଳେ ଭଗବାନଙ୍କର ତାଙ୍କର ପାଦରୁ କେହି ସୃଷ୍ଟି ହେଲେ, ତାଙ୍କର ଜଙ୍ଘରୁ କେହି ସୃଷ୍ଟି ହେଲେ, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ ତତ୍ର ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଭଗବାନଙ୍କର ଗୋଟିଏ ଆଖି, ଜଗନ୍ନାଥଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ ବୋଲି ଭକ୍ତ ତାଙ୍କୁ ବିଚାର କରି, ତେଣୁ ସିଏ ବେଦରୁ ସୃଷ୍ଟି ବା ବେଦ ତାଙ୍କ କଥା କହେ ବୋଲିକିରି ଆମେ ସିଏ ହଉଛନ୍ତି ସ୍ଥୂଳ, ଶୂନ୍ୟ, ଅନାଦି, ନିରାକାର ବୋଲି ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପ ବୋଲି ଜ୍ଞାନ ମିଶ୍ରା ଭକ୍ତିରେ ଆମେ ଅବତାର କରୁ। ସେ ହେଉଛନ୍ତି ଅବତାରୀ। ନୀଳାଚଳ ପୁଣ୍ୟ ଧାମରେ ସେ ମଧ୍ୟ ଭଗବାନ ଏଇଭଳି ଭାବରେ ମର୍ତ୍ତ୍ୟ ବୈକୁଣ୍ଠ କରିକିରି ସେ ରହିଛନ୍ତି। ଆପଣ ଦେଖିବେ ରାମ, କୃଷ୍ଣ, ବୁଦ୍ଧ, ଶ୍ରୀ ଜଗନ୍ନାଥ, ସାରଳା ଦାସଙ୍କ ମତରେ ଜୟ ଜୟ ଜଗନ୍ନାଥ ଜୟ ନାରାୟଣ ମଧୁକୈଟଭ ମାରି ନାମ ଶ୍ରୀ ମଧୁସୂଦନ, ବୌଦ୍ଧ ରୂପରେ ବିଜେ ଶ୍ରୀନୀଳ କନ୍ଦରେ। ଭଗବାନ ବୌଦ୍ଧ ରୂପରେ ବି ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ବୋଲି ସାରଳା ଦାସ କହିଛନ୍ତି। କାରଣ ସେ ତାଙ୍କର ନାସା, କର୍ଣ୍ଣ, ହସ୍ତପାଦ ବିହୀନ ସେଇ ଜଗନ୍ନାଥଙ୍କୁ ପୁଣି କେମିତି ସାରଳା ଦାସ କହିଛନ୍ତି, ଜୟ ଜୟ ଜଗନ୍ନାଥ ଜଗତ ଉଦ୍ଧାରକାରୀ, ଜୟ ଜୟ ଜଗନ୍ନାଥ ଶରଣ ଜନ ଉଦ୍ଧାରୀ, ଜୟ ଜୟ ଜଗନ୍ନାଥ ଭକ୍ତ ଜନ ଉଦ୍ଧାରଣ, ଜୟ ଜୟ ଜଗନ୍ନାଥ ରାକ୍ଷସ କୁଳ ଗଞ୍ଜନ। ବିଲଙ୍କା ରାମାୟଣରେ ମଧ୍ୟ ସାରଳା ଦାସ ତାଙ୍କର ସୃଷ୍ଟିରେ ଶାନ୍ତି ପୁରାଣ ଭାବରେ ପରିଚିତ ଏଇ ଯୋଉ ବିଲଙ୍କା ରାମାୟଣ, ଏଥିରେ ସହସ୍ର ଶିର ରାବଣ ମଧ୍ୟରେ ସୀତାଙ୍କ କୃତିତ୍ୱ ମହତ୍ଵକୁ କବି ଭାବରେ ପ୍ରତିପାଦନ କରିଛନ୍ତି। ଶାକ୍ତ ପୁରାଣରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରିବାରେ ସିଏ ପଛେଇ ନାହାନ୍ତି। କଣ ଲେଖିଛନ୍ତି? ବନ୍ଦଇ ଶ୍ରୀ ଜଗନ୍ନାଥ କୃପା ଜନ ସିନ୍ଧୁ, ଅନାଥର ନାଥ ଦୁଃଖୀ ଜନଙ୍କର ବନ୍ଧୁ, ଭକତ ବତ୍ସଳ ତୁମ୍ଭେ ଅଟ ଆଦି ମୂଳ। ଏପରି ଭାବରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସାରଳା ଦାସ ମହାଭାରତରେ ଏବଂ ଚଣ୍ଡୀ ପୁରାଣରେ, ବିଲଙ୍କା ରାମାୟଣରେ ମଧ୍ୟ ଲେଖିଛନ୍ତି। ଯଦିଓ ସାରଳା ଦାସଙ୍କର ଚଣ୍ଡୀ ପୁରାଣ ଗୋଟିଏ ଶାକ୍ତ ପୁରାଣ ବା ଶକ୍ତି ଉପାସକ ହିସାବରେ ଏ କଥାକୁ ଲେଖାଯାଇଛି, ଶକ୍ତି ସ୍ୱରୂପିଣୀ ବୋଲି ଦେବୀଙ୍କୁ କୁହାଯାଇଛି। ମୁଁ ଆପଣମାନଙ୍କୁ ଟିକେ ତଳେ କହୁଥିଲି, ଜଗନ୍ନାଥ ହଉଛନ୍ତି ଦକ୍ଷିଣ କାଳିକା। ଭକ୍ତ ମତରେ ଯୋଉଠି ମା ଭୁବନେଶ୍ୱରୀ ଏବଂ ଉଗ୍ରତାରା ହେଉଛନ୍ତି ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ଶ୍ରୀକ୍ଷେତ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେଇଠି ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଚଣ୍ଡୀ ପୁରାଣରେ ମଧ୍ୟ ସାରଳା ଦାସ ଲେଖିଛନ୍ତି ଏବଂ ବଳରାମ ଦାସ ଓଡ଼ିଆ ରାମାୟଣରେ ଯିଏ ବିଲଙ୍କା ରାମାୟଣ ଲେଖିଛନ୍ତି, ତାଙ୍କୁ ବଳରାମ ଦାସ ଲେଖିଛନ୍ତି, ମତ୍ସ୍ୟ କୂର୍ମ ବରାହ କେଶରୀ ବାମନ, ଶ୍ରୀରାମ ରୂପୀ ଯେ ତୁମ୍ଭେ ଦେବକୀ ନନ୍ଦନ, ବୌଦ୍ଧ କଳ୍କୀ ଯେ ହୋଇଲୁ ତୁହି ଦେବ ହରି, ଦଶ ଅବତାରେ ତୁହି ଦଇତ ସଂହାରୀ। କେବଳ ସେତିକି ନୁହଁ, ଆପଣମାନଙ୍କର ବଳରାମ ଦାସ ତାଙ୍କର ଜୟଗାନ କରିକି ଜଗନ୍ନାଥଙ୍କର ଜଗନ୍ନାଥ ପୁରାଣ ପୁରୁଷ ଚକ୍ରଧାରୀ, ଅନାଥର ନାଥ, ଅଗତିର ଗତି, ଭକ୍ତବତ୍ସଳ, କରୁଣାନିଧି, କଷ୍ଟହାରୀ, ଏଭଳି ଭାବରେ ଉକ୍ତି ଲେଖିଛନ୍ତି। ନୀଳଗିରି ଜଗନ୍ନାଥ ମୋହର ଗୋସାଇଁ, ତାହାଙ୍କ ବିନୁ ଆନେ ସରଧାମ ନାହିଁ। ଜଗନ୍ନାଥ ସୋଦର ମୋ ଜଗନ୍ନାଥ ସଖା, ଜଗନ୍ନାଥ ଠାକୁର ମୋ ପ୍ରାଣ ବନ୍ଧୁ ଏକା। ସେତିକି ନୁହଁ, ଆମେ ସମସ୍ତେ ଘରେ ଘରେ ପୁରେ ପୁରେ ଓଡ଼ିଆ ଜାତର ମୌରମଣି ଜଗନ୍ନାଥ ଦାସ ଜଗନ୍ନାଥଙ୍କର ସମ୍ପର୍କରେ ଅଧିକ ମାତ୍ରାରେ ଯେଉଁଥିରେ ଆମେ ହଜି ଯାଉ, ମଜି ଯାଉ, ବୁଡି ଯାଉ, ଭିଜି ଯାଉ, ଏଇ ଯୋଉ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର ଅନନ୍ୟ କୃତି, ସେଥିରେ ସେ ତ ଜଗନ୍ନାଥଙ୍କୁ କ୍ଷୁଦ୍ର ନାଟକ ଆଗରେ କହିଲେ ମଧ୍ୟ ଆପଣମାନେ ଦେଖିବେ ସୁନ୍ଦର କଥା ଲେଖିଛନ୍ତି ଯେ ଲକ୍ଷ୍ମୀଙ୍କୁ ଜଗତର ପତିଙ୍କୁ ସତ୍ୟ କରାଇ କୁହନ୍ତି, ପ୍ରଭୁ ଚଣ୍ଡାଳୁ ବ୍ରାହ୍ମଣ ଯାଏ ହୁଆ ହେବେ, ପ୍ରସାଦ ଖାଇଣ ହସ୍ତେ ଜଳେ ନ ଧୋଇବେ। ମହାପ୍ରସାଦର ବର୍ଣ୍ଣନା କରିବାକୁ ଯାଇକରି ବଳରାମ ଦାସ ଲକ୍ଷ୍ମୀ ପୁରାଣ କଥା କହିଛନ୍ତି। କହିଲେ ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। କେବଳ ସେତିକି ନୁହଁ, ଏଇ କଥାକୁ ସତ୍ୟ କରେଇ ଦେଇଛନ୍ତି। କହିଲେ ପ୍ରଭୁ, ଯଦି ତୁମେ ଏଇ କଥା କହିବ ତାହେଲେ ମୁଁ ତାହେଲେ ତୁମ ବଡ ଦେଉଳକୁ ଯିବି ଜଗନ୍ନାଥ ବୋଲି ମା କହିଛନ୍ତି। ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ ବୋଲି ଆଜି ଜାଣିଲ। ଜଗନ୍ନାଥଙ୍କ ସମ୍ପର୍କରେ ବଳରାମ ଦାସ ତାଙ୍କର ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି। ବଳରାମ ନିଜେ ବଳଭଦ୍ର ଯେ ବଳିଆର ଭୁଜ, ବରବାଡ଼ର ମଣିମା, ଦୁର୍ଭ୍ୟಂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢାମ୍ବର କୁଣ୍ଡଳମ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରଭାମର ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳಂ ଭଜେ। ସେହି ବଳିଆର ଭୁଜ ବଡ଼ବାଡ଼ର ମଣିମା ବଳଭଦ୍ର ଦେବ ଜଗନ୍ନାଥଙ୍କୁ କହିଛନ୍ତି, ହେ ଜଗନ୍ନାଥ, ମୁଁ ଆଜି ଜାଣିଲି ଲକ୍ଷ୍ମୀ ଏତେ ବଡ ବୋଲିକିରି, କାରଣ ଆମ ଦି ଭାଇଙ୍କୁ ଯୋଉ ପ୍ରକାର ବାଲିରେ ତତେଇକି ଚଲେଇ ଦେଲା, ଚୁଲି ଫୁଙ୍କେଇ ଦେଲା, ଏ କଥା ଏଇ ଯୋଉ ଲୋକ ଶିକ୍ଷା ଦେବା ପାଇଁ ବଳରାମ ଦାସ ମଧ୍ୟ ତାଙ୍କର ଲକ୍ଷ୍ମୀ ପୁରାଣରେ ଆମକୁ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଆପଣମାନେ ଦେଖିବେ ଯେ ଜଗନ୍ନାଥ ଦାସ ଜଗନ୍ନାଥଙ୍କ ଧାମର ମହିମା ସମ୍ପର୍କରେ ଆମେ ବାଲ୍ମୀକି ରାମାୟଣରେ ପାଉ ଏବଂ ସେ ନିଜେ ସେଇଠି କହିଛନ୍ତି, ଆପଣମାନଙ୍କୁ କହିଛନ୍ତି ଇକ୍ଷ୍ୱାକୁ କୁଳ ବଂଶଜ ବୋଲିକିରି କହିଛନ୍ତି। ଆପଣଙ୍କର ଡକ୍ଟର କାହ୍ନୁଚରଣ ମିଶ୍ର ସେ ତାଙ୍କର ବାଲ୍ମୀକି ରାମାୟଣଙ୍କୁ ତାଙ୍କର ଦେବତା ମାନଙ୍କର ଯୋଉ ଲକ୍ଷ୍ମଣ ସ୍ୱରୂପକୁ ଯେତେବେଳେ ପୁରୁଷୋତ୍ତମ ଧାମ ସହିତ ତୁଳନା କରିଛନ୍ତି, ସେତେବେଳେ ସେ ଲେଖିଛନ୍ତି, ଅଚ୍ୟୁତାନନ୍ଦ ହରିବଂଶରେ ବର୍ଣ୍ଣିତ ଅଛି, କଣ ଅଛି ଯେ ସମୁଦ୍ରରେ ମେଲି ଦିଅ ଯାଇ ନିଜ ପୁରେ, ଏ ପିଣ୍ଡ ଲାଗିବ ଯାଇ ବାଙ୍କି ମୁହାଣରେ, କଳି ଯୁଗ ପ୍ରବେଶନ୍ତେ ଏ ନୀଳଗିରିରେ, ବୌଦ୍ଧ ରୂପ ଧରିଣ ବସିବେ ତହିଁରେ, ଥୋକାଏ ଦିନ ତାହାଙ୍କୁ ଖବର ପୂଜିବ, ପଛେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରସାଦ କରିବ, ଏହି ରୂପେ ହୋଇବେ ସେ ଚତୁର୍ଦ୍ଧା ମୂରତି, ଦାରୁ ବ୍ରହ୍ମ ସ୍ୱରୂପରେ ହେବେ ଉତପତି। ଅଚ୍ୟୁତାନନ୍ଦ ତାଙ୍କ ଭାଷାରେ ମଧ୍ୟ କହିଛନ୍ତି, ବନ୍ଦଇ ଶ୍ରୀଜଗନ୍ନାଥ କମଳାର ସାଇଁ, ଆରତ ଜନଙ୍କ ଦୁଃଖ ଫେର ଭାବଗ୍ରାହୀ। କେବଳ ଅଚ୍ୟୁତାନନ୍ଦ ନୁହନ୍ତି, ପଞ୍ଚସଖା ଯୁଗର ଅନନ୍ୟ ପ୍ରତିଭା ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଭାଗବତରେ ଅନେକ କଥା, ଅନେକ ଗାଥା ଜଗନ୍ନାଥ ସମ୍ପର୍କରେ ଲେଖିଛନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ ଯାର ଶରୀର ଏ ଜଗତ। ମାର୍କଣ୍ଡେୟ ପୁରାଣ କୁହନ୍ତୁ, ବିଷ୍ଣୁ କେଶରୀ ପୁରାଣ କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ଏଇ ପୁରାଣ ମାନଙ୍କରେ ନୀଳକନ୍ଦର ବା ନୀଳାଚଳବାସୀ ଜଗନ୍ନାଥଙ୍କର କଥାକୁ ମାର୍କଣ୍ଡେୟ ପୁରାଣ, ଆଗତ ପୁରାଣ ହେଲେ ମଧ୍ୟ ମହାଦେବ ଦାସ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି। ଜଗନ୍ନାଥ ସ୍ୱାମୀ ନୀଳ କନ୍ଦର ନିବାସ, ତାହାଙ୍କୁ ସେବଇ ମୁହିଁ ମହାଦେବ ଦାସ। ମହାଦେବ ଦାସ ମାର୍କଣ୍ଡ ପୁରାଣ ଲେଖିଥିଲେ ମଧ୍ୟ ସିଏ ଜଗନ୍ନାଥଙ୍କୁ ସ୍ୱାମୀ ବୋଲିକି ନୀଳକନ୍ଦର ନିବାସ ବୋଲି ସେ ଉକ୍ତି କରିଛନ୍ତି। ତାଙ୍କର ଜୈମିନୀ ମହାଭାରତ ହଉ ବା ତାଙ୍କର ପଦ୍ମୋତ୍ପଳ ପୁରାଣ ହଉ, ସେଥିରେ ସେ ଲେଖିଛନ୍ତି ଯେ ଜଗନ୍ନାଥ କଣ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ଦେବ ଜଗନ୍ନାଥ, ନମଇ କମଳାର କାନ୍ତ, ନମଇ ପ୍ରଭୁ ଦାମୋଦର, ନମଇ କରୁଣା ସାଗର। ଏଇଭଳି ଭାବରେ ଅନେକ କବି ଅନେକ ପୁରାଣ ଅନେକ ଗ୍ରନ୍ଥରେ ଭଗବାନଙ୍କର ସମ୍ପର୍କରେ, ଭଗବାନଙ୍କର କ୍ଷେତ୍ର ସମ୍ପର୍କରେ, ଭଗବାନଙ୍କର ଲୀଳା ସମ୍ପର୍କରେ, ଭଗବାନଙ୍କର ଗାଥା ସମ୍ପର୍କରେ ଲେଖି ନବମେ ବୌଦ୍ଧ ରୂପ ଧରି ନୀଳକନ୍ଦରେ ବିଜେ କରି, ଏମନ୍ତେ ବୌଦ୍ଧ ରୂପ ତୋର ସୁପ୍ରଭୁ ଦୟାର ସାଗର। କେବଳ ସେତିକି ନୁହନ୍ତି, ବିଶ୍ୱନାଥ ଖୁଣ୍ଟିଆ ଯେ ବିଚିତ୍ର ରାମାୟଣର ସ୍ରଷ୍ଟା, ସେ ମଧ୍ୟ ଦ୍ୱାଦଶ ଯାତ୍ରା ସମ୍ପର୍କରେ ଜଗନ୍ନାଥଙ୍କର ସମ୍ପର୍କରେ ଅନେକ ଅନୁଭବର କଥା କହିଛନ୍ତି। ନକୁଳାନନ୍ଦ ଦାସ ଶ୍ରୀ ଜଗନ୍ନାଥ ପୁରାଣ ରଚନା କରିଛନ୍ତି, ବୁଦ୍ଧ ପୁରାଣ ରଚନା କରିଛନ୍ତି। ବୈଷ୍ଣବ ଚରଣଙ୍କର ଶ୍ରୀ ଜଗନ୍ନାଥ ପୁରାଣ ହଉ ବା ମତ୍ସ୍ୟ ପୁରାଣ ହଉ ବା ବାସୁଦେବ ନାୟକଙ୍କର କଳି ପୁରାଣ, କଳକି ପୁରାଣ ହଉ ବା ଦାମୋଦର ପୁରାଣ ହଉ, ରାଜେନ୍ଦ୍ର ସାମନ୍ତଙ୍କର କ୍ଷେତ୍ରମୋହନ ଶ୍ରୀ ଜଗନ୍ନାଥଙ୍କର ଗୁଣ କୀର୍ତ୍ତନ ସମ୍ପର୍କରେ ହଉ, ସେମାନେ ଅକୁଣ୍ଠ ଚିତ୍ତରେ ଉଦ୍ଘୋଷଣା କରିଛନ୍ତି, ବନ୍ଦଇ ଶ୍ରୀଜଗନ୍ନାଥ ପତିତ ପାବନ, ବନ୍ଦଇ ଶ୍ରୀଜଗନ୍ନାଥ ଲକ୍ଷ୍ମୀ ନାରାୟଣ, ବନ୍ଦଇ ଶ୍ରୀଜଗନ୍ନାଥ ଅଗତିର ଗତି, ବନ୍ଦଇ ଶ୍ରୀଜଗନ୍ନାଥ ବୌଦ୍ଧ ମୂରତି। ଟୀକାକାର ମାନେ ଅନେକ ଜାଗାରେ ଭଗବାନଙ୍କର ଏଇ କଥାକୁ ଗଣେଶ ପୁରାଣ ହଉ, ବାମନ ପୁରାଣ ହଉ, ଗରୁଡ଼ ପୁରାଣ ହଉ, ଏଇ ପୁରାଣ ମାନଙ୍କରେ ଭଗବାନଙ୍କ ସମ୍ପର୍କରେ ସେମାନେ ଉଦ୍ଘୋଷଣ କରିଛନ୍ତି, ହେ ପ୍ରଭୁ, ହେ ନୀଳାଚଳପତି, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ କମଳା ରମଣ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ କେବଳ ଗୋଟିଏ ଜାଗାରେ ସୀମିତ ନାହାନ୍ତି। ବେଦ, ପୁରାଣ, ଉପନିଷଦ ଏଭଳି ଭାବରେ ଆପଣମାନଙ୍କର ଖୁଦୁରୁକୁଣୀ ଓଷା ବହିଠାରୁ ଆରମ୍ଭ କରିକିରି ବେଦ, ଉପନିଷଦ, ସଂହିତା ପର୍ଯ୍ୟନ୍ତ ସବୁଥିରେ ଜଗନ୍ନାଥ ହିଁ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ସବୁଥିରେ ସେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ଅପରିଚୟ, ସେ ହେଉଛନ୍ତି ଦାରୁ ବିଗ୍ରହ, ସେ ସର୍ବଧର୍ମ ମତବାଦର ଉର୍ଦ୍ଧ୍ୱରେ, ସେ ମହାସମନ୍ୱୟ, ସେ ସର୍ବବିଦ୍ଧ, ସେ ସର୍ବତ୍ର, ସେ ସ୍ୱତନ୍ତ୍ର, ସର୍ବୋତ୍ତମ। ଏଇ ଜଗନ୍ନାଥଙ୍କର ଗାଥା ଅନେକ ପୁରାଣ ମାନଙ୍କରେ ଆହୁରି ଅଛନ୍ତି। ତେଣୁ ଆଜି ସମୟର ମର୍ଯ୍ୟାଦାକୁ ରକ୍ଷା କରି ଅକିଞ୍ଚନ ତାର ବାଣୀକି ଏଇଠି ବିଶ୍ରାମ ଦେବ।